ଓଡ଼ିଶାକୁ ଫେରିଲା କରୋନା। ଭୁବନେଶ୍ୱରରେ ଜଣେ ବୟସ୍କ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଚିକିତ୍ସା ପରେ ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ସଂକ୍ରମିତ ବ୍ୟକ୍ତି ଦିଲ୍ଲୀରୁ ଫେରିଥିଲେ। ପୂର୍ବରୁ ସେ ଏକାଧିକ ରୋଗରେ ପୀଡ଼ିତ ଥିବାରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ, ଯେଉଁଥିରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଆକ୍ରାନ୍ତ ବ୍ୟକ୍ତି ଜଣକ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେ ସମ୍ପର୍କରେ ଏବେ ଖୋଳତାଡ଼ ଚାଲିଛି। ତେବେ ଓଡ଼ିଶାରେ ପ୍ରଥମ ମାମଲା ସାମ୍ନାକୁ ଆସିବା ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆସିବ ବୋଲି କୁହାଯାଉଛି। ନିତିଦିନ ଓଡ଼ିଶାକୁ ବିଭିନ୍ନ ରାଜ୍ୟରୁ ଲୋକେ ଆସୁଛନ୍ତି। ତେଣୁ ଯଦି କରୋନା ସଂକ୍ରମଣ ବୃଦ୍ଧି ହୁଏ, ତେବେ ମୁକାବିଲା ପାଇଁ ଲକଡାଉନ୍ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। 3 ବର୍ଷ ପରେ ରାଜ୍ୟକୁ ପୁଣି ଥରେ କରୋନା ଫେରିଥିବାରୁ ଲୋକଙ୍କ ମନରେ ଏବେ ଛନକା ପଶିଛି। ଏବେ ସୁଦ୍ଧା ଦେଶରେ 300ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ମୁମ୍ବାଇରେ 2 ଜଣଙ୍କ ମୃତ୍ୟୁ ହୋଇଛି। JN.1 ହେଉଛି ଓମିକ୍ରନ୍ର ଉପପ୍ରଜାତି, ଯାହାର ଲକ୍ଷଣ କରୋନାର ଅନ୍ୟ ପ୍ରଜାତି ପରି ରହିଛି। ତେବେ ଆଗକୁ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। Bureau report, Kalinga Today Live.